ପଞ୍ଚପଟମାଳି ନାଟ୍ୟ ମହୋତ୍ସବ ଉଦ୍ଘାଟିତ। ପ୍ରଥମ ଦିନରେ ନାଟକ ତୋର୍ କିରୀଆ ମଞ୍ଚସ୍ଥ। ରାଜ୍ୟସ୍ତରୀୟ ନାଟକ ପ୍ରତିଯୋଗିତା ଅଷ୍ଟାଦଶ ପଞ୍ଚପଟମାଳି ନାଟ୍ୟ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ନାଲକୋର ମୁଖ୍ୟ ଦୁର୍ନୀତି ନିବାରଣ ଅଧିକାରୀ ସୋମନାଥ ହାଁସଦା ମୁଖ୍ୟ ଅତିଥି, ନାଲକୋର ସମୂହ ମହାପ୍ରବନ୍ଧକ ପ୍ରମୋଦ କୁମାର ବେହେରା, କୋମଳ ଲୋଚନ ଜେନା, ସଞ୍ଜୟ ଗୁପ୍ତା, ଭିଏସ୍ଏସ୍ ଆନନ୍ଦ, ୟାଇକେ ଭାସ୍କର, ମହାପ୍ରବନ୍ଧକ ଚନ୍ଦ୍ରମୋହନ ମହନ୍ତ, ସରୋଜ କୁମାର ନାଥ ଅତିଥି ଭାବରେ ଯୋଗଦେଇ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ବିଚାରକ ଭାବରେ ବଜେନ୍ଦ୍ର ନାୟକ, ଧୀରେନ୍ଦ୍ର କୁମାର ବସା, ଗିରିଜା କୁମାର ଚୌଧୁରୀ ଦାୟିତ୍ୱ ତୁଲାଇଥିଲେ। ବେଲପାହାଡ଼ର ମିଟର ଥିଏଟର ଦ୍ୱାରା ତୋର୍ କିରୀଆ ମଞ୍ଚସ୍ଥ ହୋଇଥିଲା। ମା ଛେଉଣ୍ଡ ସରନା ସହ ଜଣେ ସହରୀ ବାବୁଙ୍କର ପ୍ରେମ କାହାଣୀକୁ ନେଇ ନାଟକ ତୋର୍ କିରୀଆ ମଞ୍ଚସ୍ଥ। ସରନା ଶବରମାନଙ୍କର ଉନ୍ନତି କଥା କୁହେ। ଶବରପଲ୍ଲୀକୁ କୁସଂସ୍କାର, କୁପ୍ରଥା ଆଦିକୁ ପରିବର୍ତ୍ତନ କରିବା ପାଇଁ ସହରୀ ବାବୁ ଚେଷ୍ଟା କରୁଥାନ୍ତି, କିନ୍ତୁ ଶବରମାନେ ଏହାକୁ ଗ୍ରହଣ ନ କରି ତାଙ୍କୁ ବିରୋଧ କରନ୍ତି। ବଳି ପକାଇବାକୁ ମଧ୍ୟ ପଛାଇ ନାହାନ୍ତି। ସହରୀ ବାବୁଙ୍କୁ ଆକ୍ରମଣ କଲାବେଳେ ଶବରୀ ଝିଅ ସରନା ସହରୀ ବାବୁଙ୍କୁ ବଞ୍ଚାଇବାକୁ ଯାଇ ମୃତ୍ୟୁବରଣ କରେ। ମା ଛେଉଣ୍ଡ ଝିଅ ମୃତ୍ୟୁ ପୂର୍ବରୁ କିରିଆ ରାଣ ପକାଇ ଶେଷ ନିଶ୍ୱାସ ତ୍ୟାଗ କରେ। ଶେଷରେ ଶବରପଲ୍ଲୀର ସମସ୍ତ ଜନସାଧାରଣଙ୍କର ଅନ୍ଧବିଶ୍ୱାସ, କୁସଂସ୍କାର ଓ କୁପ୍ରଥାକୁ ବର୍ଜନ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ସରନା ଦେଇଥିବା ରାଣକୁ ପାଳନ କରନ୍ତି। ନାଟକକୁ ରଚନା ଓ ନିର୍ଦ୍ଦେଶନା ଦେଇଛନ୍ତି ସୁଭାଷ ଚନ୍ଦ୍ର ପ୍ରଧାନ। ଅଭିନୟରେ ଶରତ ସାହୁ, ଗୋବିନ୍ଦ ପରିଡ଼ା, ଆୟୁଷୀ ପଟ୍ଟନାୟକ, ଲକ୍ଷ୍ମୀପ୍ରିୟା ସାହୁ ପ୍ରମୁଖ। ନାଟକର ପ୍ରତିଯୋଗିତାର ସଭାପତି ନିରାକାର ନାୟକ, ସମ୍ପାଦକ ଶିଶିର କୁମାର ମିଶ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅନୁପସ ଗ୍ରୁପର ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।